ଏ ହେଉଛି ଏକାମ୍ର କ୍ଷେତ୍ର, ପ୍ରଭୁ ଲିଙ୍ଗରାଜଙ୍କର କ୍ଷେତ୍ର। ପ୍ରଭୁ ଲିଙ୍ଗରାଜଙ୍କର ସମ୍ପତ୍ତି ଜମିଜମା ଏଠାରେ ବହୁତ ଜାଗାରେ ଅଛି। ରାଜ୍ୟ ସରକାର ତାକୁ ଚକ୍ରାନ୍ତ କରି କେଉଁଠି ଖଣି ମାଲିକକୁ, ଖଣି ମାଫିଆଙ୍କୁ, କେଉଁଠି ବିଭିନ୍ନ ଠିକାଦାରମାନଙ୍କୁ ଏଇଭଳି ଭାବରେ ଶାଗ ମାଛ ମୂଲ୍ୟରେ ଲିଙ୍ଗରାଜଙ୍କ ସମ୍ପତ୍ତିକୁ ବିକି ଦେଉଛନ୍ତି। ଆର ବହୁତ ପ୍ରମାଣ ଅଛି, ବହୁତ ଦୃଷ୍ଟାନ୍ତ ଅଛି। ଲିଙ୍ଗରାଜଙ୍କ ସମ୍ପତ୍ତି ଯେଉଁଠାରେ ଅଛି ସେଠିକି ରାସ୍ତା ନାହିଁ। ଏଠାର ସ୍ଥାନୀୟ ମନ୍ତ୍ରୀ ଏଇ ମାସେ ତଳେ 12 ଡିସେମ୍ବର ମାସରେ ସେ ଜାଗାକୁ ରାସ୍ତା କିଭଳି ନିର୍ମାଣ ହେବ ଏଠାରେ ଶୁଭ ଦେଇଛନ୍ତି। ସେଠାରେ 18 ଲକ୍ଷ ଟଙ୍କାର ରାସ୍ତା ପାଇଁ କିଭଳି ଭାବରେ ସେ ଜାଗାକୁ ରାସ୍ତା ହୋଇପାରିବ ସେ କଥାକୁ ପାଇଁ ମଧ୍ୟ ପଇସା ଦେଇଛନ୍ତି ତାଙ୍କର ବିଧାୟକ ପାଣ୍ଠିରୁ। କଥା ଏଠି ଉଠୁଛି, ଆପଣମାନେ ଲିଙ୍ଗରାଜଙ୍କ ସମ୍ପତ୍ତିକୁ ଶାଗ ମାଛ ମୂଲ୍ୟରେ ବିକୁଛନ୍ତି ଏବଂ ତାପରେ ଯେତେବେଳେ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ହେଇଛି, ତହସିଲଦାର ସେ ସେଲ୍ did କି କ୍ୟାନସଲ୍ କରିଛନ୍ତି। କ୍ୟାନସଲ୍ ପରେ ମଧ୍ୟ ସେ ଯେଉଁ ଖଣି ମାଫିଆ ସେଠାରେ କାମ ଆରମ୍ଭ କରିଛି। ତାପରେ ଲୋକଙ୍କ ପ୍ରତିବାଦ ପରେ ସେଠି 144 ଧାରା ଜାରି ହେଇଛି। ଥାନାଠାରୁ ଜମା 500 ମିଟର ଦୂର, ତା ସତ୍ତ୍ୱେ ସେ ଜାଗା ଉପରକୁ 144 ଧାରା ପରେ ସେ ଜାଗା ଉପରକୁ ଏକ ବିରାଟ ଟ୍ରେନ୍ ଭଳିଆ ଗୋଟେ କଣ୍ଟେନର ଆଣିକି ସେ ଭିତରେ ଅଫିସ୍ କରିବାର ଯେଉଁ ସୁଚିନ୍ତିତ ଯୋଜନା କରିଥିଲେ, ତାକୁ ଏଠି ସ୍ଥାନୀୟ ଲୋକ ମଧ୍ୟ ବିରୋଧ କରିଛନ୍ତି। କିଭଳି ଭାବରେ ଇଏ ତ ଗୋଟେ ଛୋଟିଆ ଡିଆସିଲି ଖୋଳନୁ ଯେ ଆଣିକି ଥୋଇଦେଲେ, କିଭଳି ଭାବରେ ଏ କଣ୍ଟେନରକୁ ଆଣିକି ଯେଉଁଠି ରାସ୍ତା ନାହିଁ ସେ ଭିତରକୁ ଭର୍ତ୍ତି କରିଛନ୍ତି। ଏବଂ କାଲି ଭୂମି ପୂଜନ ମଧ୍ୟ, କେତେ ସାହସ ସେ ତାମିଲ ମାଫିଆଙ୍କର, ଓଡ଼ିଶା ଭଳି ପବିତ୍ର ଜାଗାରେ ଯେଉଁଠି ପ୍ରଭୁଙ୍କର ଜାଗା, ଆମେ ସକାଳୁ ଉଠିଲେ ଲିଙ୍ଗରାଜଙ୍କର, ପ୍ରଭୁ ଲିଙ୍ଗରାଜକୁ ମୁଣ୍ଡିଆ ମାରୁଛୁ, ଲିଙ୍ଗରାଜଙ୍କ ଜମିକି ନେଇଛନ୍ତି ଏବଂ ଜୋର ଜବରଦସ୍ତ ସେଠି ପୂଜନ କରି ନିଜର ଘର ବା ସେଠି ନିର୍ମାଣ କରିବାକୁ ଯାଉଛନ୍ତି ନିଜର ବିଲ୍ଡିଂ। ସେ କଥାକୁ ସାରା ଭୁବନେଶ୍ୱରବାସୀଙ୍କୁ ବ୍ୟଥିତ କରିଛି। ଏ କଥାକୁ ନେଇକି ଖାଲି ଭାରତୀୟ ଜନତା ପାର୍ଟି ନୁହଁ, ଲିଙ୍ଗରାଜଙ୍କର ସେବକ, ଲିଙ୍ଗରାଜଙ୍କର ପୂଜକ, ଲିଙ୍ଗରାଜକୁ ଯେଉଁମାନେ ଭକ୍ତିରେ ଭାବରେ ପ୍ରତିଦିନ ଡାକୁଛନ୍ତି, ଆଜି ସମସ୍ତଙ୍କର ମିଳିତ ସହଯୋଗରେ ଆଜି ଏଠାରେ ବିକ୍ଷୋଭ କରାଯିବ।